ଲାଇକ୍, କମେଣ୍ଟ, ସେୟାର, ବହୁତ ସପୋର୍ଟ କରବା, ବହୁତ ପ୍ୟାର ଦେବା।
କିଛି କିଣିଲ ନା କି ନାଇଁ?
ନେଇ କିନବାର ତ ଫାଷ୍ଟ ଫାଷ୍ଟ ଆସିଛୁ।
ଫାଷ୍ଟ ଫାଷ୍ଟ ଆଇଛ।
ମଝିର ଦିନ ହେ ସବୁ ଲୋକ ଖୁବ ଭିଡ଼ ଅଛନ୍, ବେଶୀ ଖୁସି ଲାଗୁଛେ ଆଉ ସବକେ ଭେଟଲାକୁ ବି ଆଜି ଭଲ ଲାଗୁଛେ ତରଙ୍ଗ।
ହାଇ ଦୋସ୍ତ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣ? ବହୁତ ହି ଭଲ ଥିବେ। ମୋତେ ପୁରା ବହୁତ ମସ୍ତ ଅଛି ଆଉ ବହୁତ ହି ଖୁସି ଅଛି। କାଁଥି ଲାଗି ଆପଣମାନେ ଅଲରେଡ଼ି ଜାଣିପାରୁଥିବେ ନା, ଆଜି ହେଉଛି 16 ତାରିଖ ଆଉ ଆମେ ଯାଉଛୁ କଳାହାଣ୍ଡି ଉତ୍ସବ ଦେଖି। ତ ଫାର୍ଷ୍ଟ ଡେରେ ମୁଇଁ ଯାଇଥିଲି, ମୋର ଭାଞ୍ଜିର ପ୍ରାଇଜ୍ ଆଣି ଯାଇଥିଲି ଆଉ ରୁକୁ ଦାଦା ଆସିଥିଲେ। ପୁରା ବହୁତ ହି ଏନ୍ଜୟ କଲି, ବହୁତ ମଜା ଲାଗଲା, ବହୁତ ବଢ଼ିଆ ଲାଗଲା। ତ ପ୍ରାୟ ବେଲେ ସେନ ଟିକେ ବୁଲାବୁଲି କରି ନାଇଁ ପାରି, କାଏଁଯେ ପ୍ରାଇଜ୍ ଲାଗି ଟିକେ ୱେଟିଂରେ ଆମେ ରହିବାର ପଡ଼ଲା। କଲେକ୍ଟର ଟିକେ ଲେଟ୍ରେ ଆସିଲେ। ତ ସେକେଣ୍ଡ ଡେରେ ଆମେ ଏଇଟା ଯାଉଛୁ ସମସ୍ତେ, ଆମ ଘର ପାଖେ ଯେତେ ବି ଅଛନ୍ ସମସ୍ତେ ମିଶିକରି ଗୋଟେ ଗାଡ଼ିରେ। ତ ଆମେ ଯିମୁ ଆଜି, ବହୁତ ମଜା କର୍ମୁ, ବହୁତ ଏଣ୍ଟରଟେନମେଣ୍ଟ କର୍ମୁ। ଆପଣମାନେ ଦେଖିବେ ତ ପୁରା ଲାଷ୍ଟ ତକ୍ ଜାଣିପାରିବେ। ତ ଯଦି ମୋର ଭିଡ଼ିଓ ଟିକେ ଅଧିକ ଭଲ ଲାଗ୍ସି ଆପଣମାନକେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍। ତ ଚାଲନ୍ ଫିର୍ ଷ୍ଟାର୍ଟ କରିଦେମା ଆଜିର ନ୍ୟୁ ବ୍ଲଗ୍। ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ କର୍ମା, ବହୁତ ସାରା ଖାଇମା, ବହୁତ ସାରା ପିମା, କଳାହାଣ୍ଡି ଉତ୍ସବର 2023ର ବହୁତ ସାରା ମଜା ନେମା। ଚାଲନ୍ ଦୋସ୍ତ। ତ ଦେଖନ୍ ଗାଇଜ, ଆମେ ସମସ୍ତେ ଚାଲୁଛୁ ମାନେ ଦେଖବାର୍ ଲାଗି କଳାହାଣ୍ଡି ଉତ୍ସବ ଦେଖି। ଦେଖ, ଏଇଟା ଆମର ହିରୋଇନ ପାର୍ଟି। ଆର୍ ହେଦେ ଆମର ଝିଅ ଟିକେ ଦେଖ ଯାଉଛେ, ତାଙ୍କର ଆଡ଼େ ତ ନେଇ ନା। ତ ଦୋସ୍ତ, ଏଇଟା ଆମେ ଯାଉଛୁ। ଦେଖନ୍ ପୁରା କେତେ ଦୂରରୁ ପୁରା ଚାଲି ଚାଲି ଯାଉଛୁ, ନେଇ ଖେଟବାରଟା। ପୁରା ଦୁଇ ସାଇଡ୍ ଆଡ଼େ ପୁରା ଲୋକ ଲୋକ ଭର୍ତ୍ତି ଅଛନ୍। ତ ଆର୍ କେତେ ଟାଇମ୍ ଲାଗ୍ବା ହେନକେ ଖେଟବା କେ ଯେ, ଚାଲନ୍ ଆଉ ସେନକେ ଗଲା ପରେ ଦେଖଉଛେ ଆପଣମାନଙ୍କୁ। ଚାଲ, ଆମର ପାର୍ଟି। ଏଇଟା ଅଛି ବାହାରର ଭ୍ୟୁ। ଏନ୍ତା ସବୁ ଲୋକ ଇଆଡ଼େ ଯାଉଛନ୍, ଇଆଡ଼େ ଯାଉଛନ୍, ଇଆଡ଼େ ବେଲେ ଦେଖବାର୍ ଲାଗି ଯାଉଛନ୍, ସିଆଡ଼େ ରିଟର୍ନ କରବାର୍ ଲାଗି ଯାଉଛନ୍। ହଉ ଚାଲ ଚାଲ, ଦେଖୁ ଆଗକେ ଆଗକେ କାଣା କାଣା ହଉଛେ। ପୁରା ଷ୍ଟାର୍ଟିଂରୁ ଏନ୍ତା ଅଛେ, ଇଆଡ଼େ ରିଟର୍ନ କରବାର୍ ଲୋକମାନେ ଏନ୍ତା ଅଛି। ତ ଦେଖନ୍, ଏଟା ବାହାର ରିଟର୍ନ ଏନ୍ତା ଅଛି। ଇଆଡ଼େ ମୀନା ବଜାର ଇଆଡ଼େ ଯିମୁ, ଇଆଡ଼େ ଦେଖିକରି। ତ ଗାଇସ୍ ଦେଖନ୍, ଏଇଟା ଆମେ ପହଞ୍ଚି ଯାଇଛୁ କଳାହାଣ୍ଡି ଉତ୍ସବର ଫାଷ୍ଟ ଗେଟ୍ ପାଖେ। ଆଉ ଯେତେ ଲୋକ ଯେ କାଣା କହିବ, ଏତେ ଠେଲା ପେଲା ଅଛେ। ବାକି କେନ୍ତା କରି ଯିମୁ, ବାକି ଯେନ୍ତା କରି ବି ତ ଯିବାକେ ପଡ଼ବା ହି। ଆସିଛୁ ଯେତେବେଲେ ଉତ୍ସବ ଦେଖି, ତ ଏଟା ତ ମଜା ଏ, ଆର୍ କାଣା କହିବି। ତ ଚାଲ ଫେର୍ ଭିତରକେ ଏଣ୍ଟ୍ରି କର୍ମା ଆଉ କାଣା କାଣା ହଉଛି ଆପଣମାନକେ ସବୁ ଦେଖଉଛୁ। ତ ଗାଇଜ, ଆମେ ଯେନ୍ତା ସେନ୍ତା କରି ଆସିଗଲୁ। ପୁରା ଏତେ ଭିଡ଼ ଥିଲା ଯେ ପୁରା ନେଇ କହନା, ପୁରା ଆମେ ପୁରା ହଜି ହୁଜା ଯାଇଥିଲୁ ନା। ଆଉ ଖାସ କରି ତ ଏଇଟା ଆମ ରଙ୍ଗୋଲି କାଇଁ ଗଲା ବିଚାରୀ, ପୁରା ଏଇଟା ହଜି ଯାଇଥିଲା ନା, କେନ୍ତା କାନ୍ଦୁଛି ଏତ୍କି। ପୁରା ଯେତେ ଭିଡ଼ ପୁରା ସେ ଆସିଲା ବାଟେ ନାଇଁ କହ। ଆସିଲେ କି ନାଇଁ ଆମର ସବୁ ଦଲ ଯେ। ଦେଖ, ଇଆଡ଼େ ସବୁ ଅଛୁ, ଏଟା ଟାଟୁ ପାଖେ ଅଛୁ। ଦେଖ, ଟାଟୁ କାଣା କରାହଉଛି ଇଆଡ଼େ। ତ ଦେଖ ଆଗେ ଆଗେ କାଣା କାଣା ହଉଛି, ଆପଣମାନକେ ଟିକେ ଟିକେ ଅପଡେଟ୍ ଦଉଥିମି। ଦେଖ, ଚାଲ। ତ ଫ୍ରେଣ୍ଡସ୍, ମୋତେ ଏଇ ଫୁଲଟା ବହୁତ ପସନ୍ଦ ଲାଗୁଛି। ଆଉ ଦେଖିପାରୁଥିବେ ଇନେ ଅନେକ ପ୍ରକାର କଲର୍ର ମାନେ ଗୋଲାପ ଫୁଲ ଟାଇପ୍ର ଯେନ୍ ମୋଡ଼େ ଖୋଜିବାର୍ ଲାଗି ଏଟା ଅଛି। ତ ମୋତେ ଭଲ ଲାଗୁଛି, ଏଇ ବ୍ଲାକ୍ଟା ମୋତେ ଭଲ ନାଇଁ ଲାଗବାର୍। ତ ଚାଲ ମୁଇଁ ପିଙ୍କ କଲର୍ ଗୋଟେ କିଣସି। ତ ଦେଖୁন, ଆମେ ତିନିଟା କିଣିଛୁ, କେନ୍ତା ଅଛି କମେଣ୍ଟ କରବେ। ପୁରା 50 50 ଦି କରି କିଣିଲୁ ତିନି ଲୋକ, ଆର୍ ପୁରା ରାଣୀ ମା ପୁରା ଦିଶଛୁ। ଦେଖ ଦେଖ, ଆର୍ ଥରେ ଥରେ ଆମର ହିରୋଇନ ମାନକେ ଦେଖି ଦଉଛେ। ଦେଖ, ଚାଲ ଆଜି ବହୁତ ହି ମସ୍ତି କର୍ମା, ଏନ୍ଜୟ କର୍ମା ଗାଇସ୍, ଆପଣ ମାନକେ ଦେଖେଇଦେମା।
ଡାଲ କୁଡ଼ିଆ ମନ କାଏ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଞ୍ଜା ରାଇଜ ରଜା ପାନି ପ୍ରାଣୀ ମଲ, ପିଞ୍ଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି ଲୁଣ ସରକା ମାର।
ତ ଗାଇସ୍ ଦେଖନ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚୁଡ଼ି ଦୋକାନକେ। ଆଉ ଦେଖିପାରୁଥିବେ, ଏଇ ଚୁଡ଼ିଟା ବହୁତ ହି ବଢ଼ିଆ ଲାଗୁଛେ। ଏଟା ଯେନ୍ ଆମର୍ ସାଙ୍ଗେ ଥିଲେ, ସେ ତାଙ୍କର ମ୍ୟାରେଜ୍ ଅଛି ଆକେ, ତ ସେ କହିଲେ କି ଚୁଡ଼ିଆ ମୁଇଁ ନେବି। ତ ଦେଖନ୍, ଏଇଟା ଆମର ପୁରା ସବୁ ବ୍ୟୁଟି କୁଇନ୍ ମାନକେ ମଡ଼େଇ ଦେଇଛେ ଆଉ ସମସ୍ତେ ପୁରା ଏଟା ଦେଖ ଚୁଡ଼ି ବାଛୁଛନ୍, କାହାକେ ଯେନ୍ଟା ପସନ୍ଦ ଲାଗୁଛେ ସବୁ ଉଠେଇ ଉଠେଇ ନଉଛନ୍ ନା। ପୁରା ପଇସା ବହୁତ ଆଜି ପୁରା ପର୍ସ ଖାଲି କରି କରି ଯିବେ ଏନ୍ତା ଲାଗୁଛେ। ତ ଦେଖନ୍, ଏଇଟା ସବୁ ବାଛୁଛନ୍ ଆମେ।
ପୁରା ଏଇଟା ଅଟୋ ବାଲା ଜିନ୍ଦାବାଦ, ଏଇଟା ଅଟୋ ବାଲା ଜିନ୍ଦାବାଦ। ଏଟା ତ ରାକେଶ ବାବୁ ବି ଆସିଛେ, ଅଟୋ ବାଲା ଜିନ୍ଦାବାଦ। ଯାଅ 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 ଯାଅ, ଏନ୍ଜୟ କର, ଏନ୍ଜୟ କର।
ତ ଚୁଡ଼ି ଚୁଡ଼ା କିଣି ସାରିଲା ପରେ ଆମେ ପଲେଇ ଆସିଲୁ ପୂଜା ସାମାନ କିଣବାର୍ ଲାଗି। ଇନେ ସବୁ ପ୍ରକାରର ସାମାନ ମିଲୁଥିଲା, ଯେନେ କି ଦୀପ, କଡ଼ୁ, ତାପରେ ସିନ୍ଦୁର ଲାଗି ଯାହା ବି ଦରକାର ନିକେ ଇନେ ପୁରା ମିଲି ଯାଉଛେ। ତ ଏଇଟା ଆମର୍ ମାନେ ବ୍ୟୁଟି ମାନେ ସବୁ ବାଛୁଛନ୍ କେନ୍ କେନ୍ଟା ତାଙ୍କେ ପସନ୍ଦ ହଉଛେ ଯେ ଗଡୁ କାଁ କାଟା ମାନେ ସବୁ ପୂଜା କରବାର୍ ଲାଗି। ତ ଚାଲ ଆଗେ ଆଗେ ଦେଖୁଥାଉ ଆଉ କାଣା କାଣା କିଣିବେ ଆଜି ସବୁ ଆପଣମାନକେ ଦେଖେଇଦେମି। ମୁଇଁ ବି କିଣିବି ବଲନୁ, ମୋକେ ଯେନ୍ଟା ଟିକେ ଅଧେ ବି ଭଲ୍ ଲାଗ୍ବା। ତ ଦେଖନ୍, ଇଟା ଇନ ବହୁତ ହି ବଢ଼ିଆ ବଢ଼ିଆ ସାମାନ ମାନେ ଅଛେ ଆଉ ପୂଜା ଲାଗି ବେଲେ ପୂଜା ଥାଲି ବି ପୁରା ବଢ଼ିଆ ଅଛେ ଆଉ ଭଗବାନର ମୂର୍ତ୍ତି ମାନେ ବି ପୁରା ବଢ଼ିଆ ବଢ଼ିଆ ତାମାନେ ଅଛେ। ବାକି ସବୁ ତ ଇଚ୍ଛା ଲାଗ୍ସି ବଲନୁ, ହେଲେ ସବୁ ହେଲେ କିଣି ହେବା କେଁ।
କେନ୍ତା ଲାଗୁଛେ? ଭଲ ଲାଗୁଛେ। Enjoy, enjoy. ତ ଦୋସ୍ତ, ଏଟା କଳାହାଣ୍ଡି ଉତ୍ସବର ମଜା ନଉଛନ୍ ସବେ। ସମସ୍ତେ ଆଇସ୍କ୍ରିମ ଖାଉଛନ୍, ଥଣ୍ଡା ଦିନେ ବି ଆଇସ୍କ୍ରିମ ଖାଉଛନ୍। ଦେଖ, ଏ କହନ୍ ତମେ କାହାର ଗୋଟେ ଖାଇବାକୁ ମନ ଲାଗୁଛେ, ଖାଇବ ଲାଗେ। ହଁ, କେନ୍ତା ଲାଗୁଛେ? ଭଲ ଲାଗୁଛେ। ଆଉ ଖାଇବ ତ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଫିଡବ୍ୟାକ୍ ନେବା ଆମର ମ୍ୟାଡମ କେ। କେନ୍ତା ଲାଗୁଛେ ଆଇସ୍କ୍ରିମ କି ଉତ୍ସବ ଦେଖି ଆସିଲା ପରେ କେନ୍ତା ଲାଗୁଛେ? ଭଲ ଲାଗୁଛେ। ତ ଏଇଟା ସବୁ ଖାଇଲେ ଖାଇଲେ ମନ ଇଚ୍ଛା ଜାଣିଛ, ଆର୍ ମୋକେ ପୁରା ଚୁନା ଲଗେଇ ଦେଇଛନ୍। ଦେଖ, 500 ଟଙ୍କା ବରି ହଉଛେ। ଧର ତ ଚାଲ। ହଁ, ଆଉ ଗୋଟେ ଦିଅ। ଏନ୍ତା କରି ଦୋସ୍ତ ମାନଙ୍କର ସାଙ୍ଗେ ନାଇଁ ହବ, ସବୁ ଚୁନା ଲଗେଇ ଦସନ୍ ବୁଆ। ଧର, ଆର୍ ଗୋଟେ ଖା, କେତେ ଖେବୁ ଯେ। ତ ଏଇଟା ଆମେ ବ୍ୟାଗ୍ କିଣବାର୍ ଲାଗି ଆଇଛୁ ବର୍ତ୍ତମାନ। ଦେଖ କେନ୍ତା ଅଛି, ଚାଲ ବ୍ୟାଗ୍ ଦେଖେଇ ଦେସି। ଏଟା କିଛି ନାଇଁ ନା, ଖାଲି ଅଛେ ଚାଉମିନ। ତ ଏବେ ଆଇଛୁ ଆମେ ବ୍ୟାଗ୍ କିଣବାର୍ ଲାଗି ସମସ୍ତେ। ଏଇନା ଦେଖ, ଏଇଠି ବ୍ୟାଗ୍ ଲାଗି ଆଡ଼େ କିଣାକୁଣି ଚାଲିଛେ। ବ୍ୟାଗ୍ ଆଉ କେନ୍ଟା ପସନ୍ଦ ଆସୁଛେ ଦେଖୁ। ଆଉ ଝିଅମାନଙ୍କର କଥା ତ ଜାଣିଛନ୍ ନା, ସବୁ ଖାଲି ଗୁଟେ ଜିନିଷରେ ହିଁ ମନ ନେଇଥାଏ, ଚୁଡ଼ି, ଇୟରିଂ। କେତେ କେତେଟା ଦୁକାନ ଗଲୁ ନା ହିସାବ ନେଇ ନା।
280 ପଡ଼ବା, ଏଟା 300 ପଡ଼ବା, ଏଟା 350 ପଡ଼ବା।
ଏନ୍ତା ଡିଜାଇନ, ଏନ୍ତା ଡିଜାଇନ। ତ ପୁନମ ପୁରା ହିରୋଇନ ନା। ହଁ, ହେଲା, ଚାଲ, ବ୍ୟାଗ ହେଇଗଲା ଆମର, ପୁନମର ବ୍ୟାଗ ହେଇଗଲା।
ଏ ଦାଦା, ସ୍ପୋର୍ଟସ ବ୍ୟାଗ ଅଛି।
ଆଉ ବ୍ୟାଗ ଆଉ କାଣା କହେସନ୍, ଚଷମା ବି ପୁରା ହେଇଗଲା। ଚାଲ, ଏବେ ପଇସା ପତ୍ର ଦଉ।
कितना साल, मतलब कितना महीने में आएगा? साल हमेशा। कितना बड़ा
ଗାଇଜ, ଆମେ ପହଞ୍ଚି ଗଲା ପରେ ଆମର ଫ୍ରେଣ୍ଡ ମାନକେ କେତେ ଜଣକେ ଭେଟି ଦଉ। ଏନେ ଆସ ଏ ସାଇଡ୍। ତ ଆଜି କେନ୍ତା ଲାଗୁଛେ ବୁଲି ଆସିଲା ପରେ? କିଛି ଫିଡବ୍ୟାକ୍, କେନ୍ତା ଲାଗୁଛେ ଆଜି?
ଭଲ ଲାଗୁଛି ନା?
ଭଲ ଲାଗୁଛେ। କିଛି କିଣିଲ ନା କି ନାଇଁ?
ନେଇ କିନବାର ତ ଫାଷ୍ଟ ଫାଷ୍ଟ ଆସିଛୁ।
ଫାଷ୍ଟ ଫାଷ୍ଟ ଆଇଛ। ଓ ମାଇ ଗଡ୍, ତ ସେମାନେ ଫାଷ୍ଟ ଫାଷ୍ଟ ଆଇଛନ୍, ଆମେ ପୁରା ଦୁଇଥର ହେଲା ନା।
ତ ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଖଇରପଦର ଯେନ୍ଟାକି କାଠରେ ତିଆରି ମୂର୍ତ୍ତି ମାନେ ମିଲ୍ସି, ଆପଣମାନକେ ଅଲରେଡ଼ି କହିଥିଲି ନ। ତ ଏଇଟା ଆସିଛେ ମା ମାଣିକେଶ୍ବରୀ ଉଡ୍ କାର୍ଭିଂ ସେଣ୍ଟରରୁ, ମାନେ ବନମାମାଙ୍କର ତାଙ୍କର ସେଣ୍ଟରରୁ ଆସିଛେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ।
ତ ଆମେ କଳାହାଣ୍ଡି ଉତ୍ସବ ଦେଖି ଆସିଛୁ। ତ ପୁନମ କେ କେନ୍ତା ଲାଗୁଛେ ପଚରୁ। ଏ ହଉଛେ ଛତିଶଗଡ଼ର ଝିଅ, ଦେଖ ଆମର ଓଡ଼ିଶା କେ ଆମର କଳାହାଣ୍ଡି କେ ଆସିଛେ। कैसा लग रहा है? कैसा लग रहा है? अच्छा लग रहा है? हाँ? ଓ ତାকে ଭଲ ଲାଗୁଛି ନା ନାଇଁ କହେ ନା ସେ। ଆମେ ଏନେ ଆସିଲା ପରେ ଆମର ଷ୍ଟୁଡେଣ୍ଟ ଗୋଟେ କେ ବେଲେ ମୋର ଷ୍ଟୁଡେଣ୍ଟ ଦେଖ, ବାକି ମୋର କେତେ ହାଇଟ୍ ହେ। ତ ଅଞ୍ଜନା ମାସ ଟିକେ ଖୋଲିକ ଦେଖେଇ ଦିଅ, କେନ୍ତା ଭଲ ଲାଗୁଛେ କଳାହାଣ୍ଡି ଉତ୍ସବ? ମାନେ 2-3 ବର୍ଷ ତଲେ କେନ୍ତା ଥିଲା, ଏବେ କେନ୍ତା ଅଛି, ବୋଲେ ମାହୋଲଟା କେନ୍ତା ଅଛି କିଛି କହିବ? ଭଲ ଲାଗୁଛେ? ହଁ, ଠିକ ଅଛି, ଏନ୍ଜୟ କର। ହଁ, ଚାଲ।
ତ କଳାହାଣ୍ଡି ଉତ୍ସବରେ ସବକରୁ ବହୁତ ବଢ଼ିଆ ଶିକ୍ଷଣୀୟ ଜିନିଷ ଗୋଟେ ମିଳିଲା, ଯେନ୍ଟାକି ପିଲାମାନେ ଦେଖିକରି ଶିଖିପାରିବେ। ଏନେ ଅନେକ ପ୍ରକାର ଫସଲ କରାହେଇଛେ ଦେଖିପାରୁଥିବେ, ଆଉ ପୋଖରୀ ମାନେ ଅଛି, ଆଉ ଗଛ ମାନେ ସବୁ ଲଗା ହେଇଛେ, ଆଉ ଘର ମାନେ ଅଛି। ତ ଏଇଟା ଦେଖିଲା ପରେ ପିଲାମାନେ କିଛି ଶିଖିପାରିବେ। ଦେଖିପାରୁଥିବେ, ଏନ୍ତା ଅଛି କୃଷି ମଣ୍ଡପ, ଯେନ୍ଟାକି ଚାଷ ବିଷୟରେ ହିଁ ଇନ ସବୁ କରାହେଇଛେ। ତ ପିଲାମାନକେ ଆମେ ଚିତ୍ର ମାଧ୍ୟମରେ କେନ୍ତା କରି ବୁଝେଇ ପାରମୁ, ତ ସେମାନେ ତାଙ୍କର ଚିତ୍ର ମାଧ୍ୟମରେ ସେମାନେ ଘର ତିଆରି କରିଛନ୍, ପୋଖରୀ, ତାପରେ ସେନେ ଅନେକ ପ୍ରକାର ଚାଷର ସେଟା ବି ଦେଇ।
ତ ଗାଇଜ, ଫାଇନାଲି କଳାହାଣ୍ଡି ଉତ୍ସବରେ ନେଇକେ ମୋର ପୁରା କ୍ଲୋଜ ଫ୍ରେଣ୍ଡ ପ୍ରଶାନ୍ତ, ଆଉ ବହୁତ ଦିନ ପରେ, ପ୍ରାୟ କେତେ 2-3 ବର୍ଷ ପରେ ନା ଆମେ ମିଟ୍ କଲୁ।
ହଏ,
ତ କିଛି କହିବେ, ଆଜି କଳାହାଣ୍ଡି ଉତ୍ସବ କେନ୍ତା ଲାଗୁଛେ ଟିକେ କହିଦିଅ।
ଆଜି ତ ବେଶୀ ଭିଡ଼ ଅଛନ୍ ଆର୍ ଭଲ ଲାଗୁଛି ବି, କାଣା କି ଆଜି ମଝିର ଦିନ ହେ, ସବୁବେଳେ ଖୁବ୍ ଭିଡ଼ ଅଛନ୍, ବେଶୀ ଖୁସି ଲାଗୁଛେ ଆର୍ ସବକେ ଭେଟଲାକୁ ବି ଆଜି ଭଲ ଲାଗୁଛେ ତରଙ୍ଗ। Thank you.
Thank you, thank ବୁଆ, ଆମର ମ୍ୟାଡ଼ାମ ମାନଙ୍କର କିଛି ତ ସରବା ନାଇଁ, ତା ଖାଲି ଘିନୁଛନ୍ ନା ବୁଆ, କେତେ ପଇସା ଆଣିଛନ୍ ଯେ ଦେଖ, ଇଆଡ଼େ ପୁରା ଏନ୍ତା ଘିନାଉଛନ୍, ବଂଶୀ ଫଂଶୀ ଠାରୁ ସବୁ ଅଛେ, ଖାଲି ଘିନା ଯେ ଘିନୁଛନ୍ ନା, ପଇସା ସରେଇ ଯାଇଛନ୍ ନା ଏଇଟା ଖାଲି, ଆର୍ କିଛି ନେଇ।
Okay.
ए पूनम, क्या किनबो बेटा? क्या चाहिए? क्या ये चाहिए? मोबाइल चाहिए? किससे बात करेगा मोबाइल में? हाँ, किससे बात करेगा? तेरे पापा से? ये कितना है?
ତ ଭିତରେ ଯାହା ତାହା ବି କିଣିବାର ଥିଲା କିଣିକରି ପଲେଇ ଆସିଲୁ। ଆଉ ଦେଖିପାରୁଥିବେ ମାନେ ଗେଟ୍ର ପୁରା ମାହୋଲଟା ଏତେ ଭିଡ଼ ଥିଲା ଯେ ପୋଲିସ ମାନେ ବି କଣ୍ଟ୍ରୋଲ କରି ନେଇ ପାରୁଥି। ବହୁତ ସଂଖ୍ୟାରେ ମାନେ ଲୋକ ଭିଡ଼ ଅଛନ୍। ତ ସେନର୍ କାମ ସରିଗଲା, ମାନେ ଦେଖାଦୁଖି ସରିଲା। ତ ଏଇଟା ମୀନା ବଜାରର ଫାଷ୍ଟ ଗେଟ୍ ପାଖେ ଆମେ ଠିଆ ହେଇଛୁ ଆଉ ଭିତରକେ ଯିବାର ଲାଗି।
ତ ଗାଇଜ, ଏବେ ଯାଉଛୁ ମୀନା ବଜାର କି, ଆଉ ମୀନା ବଜାରରେ ଅଛି ରଇଟି ଦୋଲ, କାକାଟା ମାନେ ଅଛି, ରେଲଗାଡ଼ି, ଟ୍ରେନ ଗାଡ଼ି, କାକାଟା ମାନେ ସବୁ ବି ଅଛି। ଆମେ ଝୁଲମା, ଦେଖମା ଆଉ ପୁରା ବସ୍ ମସ୍ତି କର୍ମା ପୁରା। ଚାଲ। ବର୍ତ୍ତମାନ ଆମେ ମୀନା ବଜାର ଏଣ୍ଟ୍ରି କରିଦେଇ ସାରିଲୁ ନା, ଆଉ ମୀନା ବଜାର ପୁରା ଖାଲି ଖାଲି ସୁନସାନ ଅଛେ। କାଲି ଟିକେ ଭିଡ଼ ଥିଲା, ଆଉ ମୀନା ବଜାରରେ ବହୁତ ହି ପୁରା ଖାଲି ଅଛେ, ଆଉ ବହୁତ କମ ଲୋକ ଇଆଡ଼େ ମାନେ ଯିବା ଆସିବା କରୁଛନ୍। ତ ଯେନେ ରଇଟି ଦୋଲ ପୁରା ବନ୍ଦ ଅଛେ, ବୋଲେ କାଣା କରୁଛନ୍ ଯେ, ଆଉ ଆଗକେ ଯୋଉ କାଣା କାଣା ଅଛେ ଦେଖାମା।
ତ ଗାଇଜ, ଇନ କାଠର ମୂର୍ତ୍ତି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି ରୁଟି ବେଲନା, ତାପରେ ହେମଦସ୍ତା ଖାଲି କାଠରେ ହିଁ ତିଆରି ହେଇଥିଲା। ଆର୍ ଘରେ ଘରେ ଯେନ୍ ମାନେ ସଜାସଜି କରବାର୍ ଲାଗି ନେଇକେ ସେଟା ବି କାଠଟା ମାନେ ଥିଲା। ଆଉ ଦେଖନ୍, ଏଇଟା ହେମଦସ୍ତା କାଠରେ ତିଆରି, କାଠର ତିଆରି ପ୍ଲେଟ୍ ଥିଲା, ତାପରେ ଚଟୁ, ଯାହା ତାହା ବି ସବୁ କିଛି କାଠଟା ଥିଲା। ଆଉ ସେନ କେତେଟା ଫୁଲ ଗମଲା ମାନେ ଥିଲା, ଦେଖିପାରୁଥିବେ। ତ କାଠ ରୁଟି ବେଲନା ସାଙ୍ଗେ ସାଙ୍ଗେ ରୋଷେଇ କରିବା ସାମାନ ଆଉ ଯେନ୍ ପୁରାଣ ପଢ଼ବାର୍ ଲାଗି ଯେନ୍ ରଖା ହେସି ସେଟା ବି ଅଛି। ଆଉ ଗମଲା ମାନେ ହିଁ ବହୁତ ହି ସୁନ୍ଦର ଭାବରେ ମାନେ ବନେଇଛନ୍ କାଠରେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତର ଭ୍ୟୁ ଟିକେ ଏନ୍ତା ଅଛି, ଦେଖିପାରୁଥିବେ। ଆଉ
କେନ୍ତା ଆଜି କେନ୍ତା ଲାଗୁଛେ ବୁଲି ଆସିଛେ ଯେ? ଏକ ନମ୍ବର। ଚାଲ ବୁଲ ତାହେଲେ, ଏନ୍ଜୟ କର। ଆର୍ ଗୋଟେ ଆମର ଗାଁର ହିରୋଇନ କେ ଦେଖି ଦେଖନ୍, ଆମର କଲେଜ ଷ୍ଟୁଡେଣ୍ଟ ପୁରା ହିରୋଇନ ଆର୍ କେନ୍ତା ପୁରା ମସ୍ତି ବୁଲୁଛେ ନା ଏକଲା ଏକଲା। କେନ୍ଟା ଖେଲୁ ନା କି ନାଇଁ? ନାଇଁ ଖାଇବାର୍ ତା ଶସ୍ତା ହେଇଛେ ନା, ଖାଇବ କାଁ ହେଲା ଯା, ଭଲ ଲାଗୁଛେ ତ?
ତ ମୀନା ବଜାରକେ ଏଣ୍ଟ୍ରି କଲା ପରେ ଆହୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଳିଲା, ଯେନ୍ଟାକି ଶଙ୍ଖରେ ତିଆରି ଜିନିଷ ମାନେ। ତ ଇନେ ଅଛି ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ସବୁ ବହୁତ ସୁନ୍ଦର ସୁନ୍ଦର ଭାବରେ ଶଙ୍ଖରେ ତିଆରି କରିଥିଲେ। ଆଉ କେତେଟା ମାନେ ଫାଇବରରେ ତିଆରି ମାନେ ମୂର୍ତ୍ତି ମାନେ ବି ଥିଲା ବହୁତ ସୁନ୍ଦର ସୁନ୍ଦର ଭାବରେ। ଆଉ ଚୁଡ଼ି ଶଙ୍ଖା ସବୁ କିଛି ଇନେ ଅଛି। ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆମେ ସମସ୍ତେ ଇନେ କିଣୁଛୁ, ମାନେ ଯାହାକେ ଯେନ୍ଟା ପସନ୍ଦ ସମସ୍ତେ କିଣି ପକଉଛନ୍। ତ ଚାଲ, ମୁଇଁ ଇଟା ଯାଉଛେଁ ଗୋଟେ ଚାବି ରିଙ୍ଗ କିଣବାର୍ ଲାଗି। ଆଉ ଏଇଟା ମୁଇଁ କାଠରେ ଯେନ୍ ଗିଟାର ଅଛେ, ତ ମୁଇଁ ଇଟା ବାଛୁଛେ ଏସ୍ର ଗୋଟେ ମିଲବା କି ନେଇ ବୋଲିକରି ଖୋଜୁଥିଲି ଖୋଜୁଥିଲି, ହେଲେ ନେଇ ମିଲଲା। ବହୁତ ବସିକିନା ଖୋଜିଲି, ଏସ୍ର ମିଲଲା ହିଁ ନେଇ। ଆଉ କାଣା କରବି? 30 ଟଙ୍କା କହୁଥିଲେ, ଠିକ୍ ଥିଲା, ଭଲ୍ ରେଟ୍ରେ ହିଁ ଥିଲା, ବଟ୍ ନେଇ ମିଲଲା। ତ ଫେର୍ ଆଗ୍କେ ଆଗ୍କେ ଯିମା ଆଉ କାଣା କାଣା ଅଛେ ଦେଖେଇଦେମା ଆପଣମାନକେ। ତ ଏଇ ସାଇଡ଼୍ରେ ପୁରା ଏଇଟା ଏନ୍ତା ଅଛେ। ଆଉ ଏଇଟା ଦେଖ, ମୁଇଁ ବସିକରି ଏଇଟା ଖୋଜୁଛେ, ତଥାପି ନାଇଁ ମିଲବାର୍ ଏସ୍ର। ତ ଚାଲ ଆଗ୍କେ ଯିମା ଆଉ ଦେଖମା।
ସେ ମୋର୍ ପଡ଼ାଟା ନେ ଡିଜାଇନ।
ତ ଦେଖନ୍, ଇନେ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆସିଛେ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଅଛି ଆଉ ତାର ସାଙ୍ଗେ ଅଛି ମାଲପୁଆ। ତ ଚାଲ ମାଲପୁଆ ଟିକେ ଖାଏମା।
ତ ବର୍ତ୍ତମାନ ଆମେ ପୂଜାକେ ଭେଟନୁ ଆଉ ପୂଜାକେ କେନ୍ତା ଲାଗଲା ବ୍ରେକ୍ ଡ୍ୟାନ୍ସର ମଜା ଟିକେ ପଚନୁ। ପୂଜା, ବ୍ରେକ୍ ଡ୍ୟାନ୍ସ ବସଲୁ, କେନ୍ତା ଲାଗଲା? ହେନ୍ତା କେନ୍? ଏ ଦେଖ, ଏଇ ବାବୁ ଘିନିଛେ ରେଲ ଗାଡ଼ି ନା। ହଁ, ବାବୁକେ ଝୁମରା ଲାଗିଗଲା। ଚାଲ ଜଲ୍ଦି ଯାଉ ଚପଲ ଦୋକାନ କେ ବି। ଦେଖ ନା ଅଛି ଚପଲ ଦୋକାନ ଆଉ କେତେ କେତେ ରେଟ୍ ଅଛି। ସୁନାର ବୋଟ ଅଛି ପୁରା ଢେର ସାରା ଚପଲ ମାନେ। ଦେଖ, ଚାଲ ବ୍ୟାକ୍ କର। ତ ଆଜି ଆମର ଟିକଟକ୍ କୁଇନ୍ କେ ଟିକେ ମିଲମା, ଇନଷ୍ଟା କୁଇନ୍ କେ, ବବି ସିଷ୍ଟର କେ। ତ ସେ ଆଜି ଆଇସନ୍, କାଣା କହିବେ ଯେ କେନ୍ତା ଲାଗୁଛି ଆଜି?
ମସ୍ତ।
ଭଲ ଲାଗୁଛେ? କାଣା କାଣା କିଣିଲ?
କିଛି ନାଇଁ କିଣିଲା।
ହେନ୍ତା କିଣ ହେନ୍ତା ହେଲେ ଆଉ ଏନ୍ଜୟ କର।
ଦିଦିକେ ଲାଇକ୍, କମେଣ୍ଟ, ସେୟାର, ବହୁତ ସପୋର୍ଟ କରବା, ବହୁତ ପ୍ୟାର ଦେବା।